Hello friends, welcome back to my new vlog. ଏଇଟା ମୋର ଫାଷ୍ଟ ଭ୍ଲଗ୍, ମାନେ ଦର୍ଶନୀୟ ସ୍ଥାନ ଯିବାର ଫାଷ୍ଟ ଭ୍ଲଗ୍ ବନାଉଛି। ଏଇଟା ଆମେ ବର୍ତ୍ତମାନ ଯାଉଛୁ ବାବା ଆଖଣ୍ଡଳମଣିଙ୍କ ପାଖକୁ। ଆମ ଜାରକା ଦେଇ ପିଇସି ଝିଅ, ତାଙ୍କର ଗୋଟେ ଛୋଟ ପୁଅର ଆଜି ପଡ଼ୁଥିଲା ଚୁଟି, ଡାକିଥିଲେ ଆମକୁ, ଯାଉଛୁ। ଇଏ ଦେଖନ୍ତୁ ଆମ ହଲୁର, ମୋ ଭଣଜା କେମିତି ହସୁଛି ଖାଲି ଲାଜ କରିକି। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଯାଜପୁରରେ। ଯାଜପୁରରେ ଦେଖନ୍ତୁ, ସମସ୍ତେ ଏକାଠି ସବୁ ବସିକି ଯାଉଛୁ ବସ୍ ଭିତରେ। ସମସ୍ତେ ବସିଛନ୍ତି, ମାମା ଆଗରେ ବସିଛି, ଏ ଆଗରେ ଭାଣିଜୀ, ଦେଇ ବି ଆଗରେ। ବହୁତ ଦିନ ପରେ ଗୋଟେ ଠାକୁରଙ୍କ ପାଖକୁ ଯିବା ପାଇଁ ମୌକା ମିଳିଥିଲା। ତ ସକାଳୁ ସକାଳୁ ଆମେ ବାହାରି ପଳେଇ ଆସିଥିଲୁ ମାମାର ମୋର। ଏଇ ଦେଖନ୍ତୁ, ଆମ ହଲୁର ହାଲିଆ ହେଇକି ପୁରା ଶୋଇପଡ଼ିଛି ନିଦରେ। ତାପରେ ଯେଉଁ ଗରମରେ ଗୁଳୁଗୁଳି ଆଉ ସହି ନପାରି ଆମେ ଟିକେ ମାରିଦେଇଥିଲୁ ଗୋଟେ ସ୍ପ୍ରାଇଟ୍। ତାପରେ ଆମ ହଲୁର ଦେଖନ୍ତୁ, ଏଠି ଲାଜ କରିକି ଖାଲି ଥଣ୍ଡା ପିଇ ପିଇ ଇଆଡ଼େ ତାର ଖେଳ ଚଲେଇ ଦେଇଛି। ତାପରେ ଦେଖନ୍ତୁ, ଏଇ ଯେଉଁ ନଦୀଟା ଦେଖୁଛନ୍ତି ଆପଣମାନେ, ଏ ନଦୀ ନାଁଟା ତ ଜାଣିନି, କିନ୍ତୁ ଏଥିରେ କୁହନ୍ତି କୁମ୍ଭୀର ଉଠି ଆସନ୍ତି, ଡାଇରେକ୍ଟ ଯାଇ ସମୁଦ୍ରରେ ପଡ଼ିଛି ଏଇ ନଦୀଟା। ଆଉ ये मेरे कैमरा को ये क्या हो गया? ଓ ସେଟ୍। ତାପରେ ଦେଖନ୍ତୁ, ଏପଟକୁ ଦେଖନ୍ତୁ, ଏଇ ଯେଉଁ ଡଙ୍ଗା କେତେ ଗୁଡ଼ା ଅଛି ଦେଖନ୍ତୁ। ଆପଣମାନେ ତ ଜମା ଡଙ୍ଗା ଦେଖିନଥିବେ, ଏବେ ଆଉ କେଉଁଠି ପ୍ରାୟ ଚାଲୁନି। ଏଇଠି ଦେଖନ୍ତୁ କେତେ ଡଙ୍ଗା ଲାଗିଛି। ଆଉ ଲୋକ କହୁଛନ୍ତି ଏଠି କୁଆଡ଼େ କୁମ୍ଭୀରମାନେ ପୁରା ଉପରକୁ ଉଠି ଆସନ୍ତି। ତାପରେ ପରେ ଆସି ଆମେ ଠିକ୍ ପହଞ୍ଚି ଯାଇଥିଲୁ ବାବା ଆଖଣ୍ଡଳମଣିଙ୍କ ପାଖରେ।
ଯିବା, ମୁଁ ଧରିବି। ପୁରା ଖେଳେଇ ଖେଳେଇ ହେଇଯାଇଛି ପୁରା ଗଳି ଭିତରେ ନା। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଆମ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ। ମୋର ଏଇଟା ଫାଷ୍ଟ ଟାଇମ୍ ଭ୍ଲଗ୍, ଏଇଟା କେଉଁଠି ଗୋଟେ ଦର୍ଶନୀୟ ସ୍ଥାନ ଆସିକି ଭ୍ଲଗ୍ଟା ଫାଷ୍ଟ ଟାଇମ୍। ଆମ ଚୁଇଁର ଚୁଟି ପଡ଼ିବ, ଚୁଟି ପଡ଼ିବ। ହଁ, ଦେଖନ୍ତୁ, ଏଠିକାର ଗଳି ପୁରା ହେଇଛି ଯେମିତି ଜଗନ୍ନାଥ ମନ୍ଦିର ଗଳି ସାଇଡ୍ ସେଇଭଳିଆ ହେଇଛି। ଦେଖିବା ମନ୍ଦିର ଠାକୁରଙ୍କୁ। ଦେଖନ୍ତୁ, ଏଠି ସବୁ ଘର ଫର ଭଙ୍ଗା ହେଇଯାଇଛି। ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ପୂଜା ପାଇଁ। ଏଇଟା ହେଉଛି ମେନ୍ ଗେଟ୍, ପ୍ରବେଶ ଦ୍ୱାର ମନ୍ଦିରର। ଏ ଭିତରେ ଠାକୁର ଅଛନ୍ତି, ଦେଖେଇ ଆଲାଉ ନାହିଁ। ମନ୍ଦିର ଠାକୁରଙ୍କ ଫଟୋ ଉଠେଇବା ଆଲାଉ ନାହିଁ, ଦେଖେଇ ହଉନି। ଚାଲ ଚାଲ ଚାଲ। ଦେଖନ୍ତୁ, ଏଠି କ'ଣ ହଉଛି? କ'ଣ ଚନ୍ଦନ ମଣ୍ଡପ ଏଇଟା। ଏଠି ଚୁଟି ହେରିକା ପଡ଼େ, ସବୁ ପିଲାମାନଙ୍କର ଯାହା ଯାହା ସବୁ କର୍ମ ଥାଏ। ଦେଖନ୍ତୁ, କେତେ ସାରା ଲୋକ ବସିଛନ୍ତି, ସବୁ କର୍ମ ଚାଲିଛି। ଆଉ ଏଇଟା ହେଉଛି ଗାଡ଼ିଆ, ମାନେ ସ୍ନାନ ପାଇଁ ହେଇଛି। ବହୁତ ବଡ଼ ଏରିଆ ହେଇଛି। ଦେଖନ୍ତୁ ସେପଟ। ଚାଲ। ଦେଖନ୍ତୁ, ଛୋଟ ଛୋଟ ଛୁଆ ସବୁ ପକାନ୍ତି ପଇସା ଲୋକମାନେ ଗାଡ଼ିଆକୁ। ଚୁମ୍ବକ ଧରି ଠିଆ ହେଇଛନ୍ତି ଗୋଟେଇବା ପାଇଁ। ଆଉ ସେପଟେ ଫଟୋ ସୁଟ୍ ଚାଲିଛି।
ଦେଖନ୍ତୁ, ଏଇଟା କ'ଣ ସମସ୍ତେ ଛୁଆଁ ହେଉଛି, ଲୁଗା ସମସ୍ତେ ଛୁଇଁକିରି ଦେବେ। ଏ ଦେଖନ୍ତୁ, ଛୁଇଁ କେମିତି କାନ୍ଦୁଛି, ନଣ୍ଡା ହେଇଛି। ଇଏ ହେଲା ତା ଭାଇ। ତଳୁ ଉଠିବୁ, ଭଲ ଲାଗିବ, ଭଲ ଫଟୋ ଆସିବ। ଏ ଧଇଲୁ, ଏ ଧର।
ରାକ୍ଷୀ ଗଲାନି, ତ୍ରିଶୂଳ କରିଦେବୁ। ରାକ୍ଷୀ ଗଲାନି।
ଏ ଦେଖନ୍ତୁ, ଠାକୁରଙ୍କ ପାଖରେ ପୂଜା ହେଇଯାଇଛି, ଆଉ ଘର୍ଷଣ ଭୋଗ କୁହନ୍ତି। ଦେଖନ୍ତୁ।
ତାକୁ ନଉନି ସେ ଛୁଆକୁ। ଆରେ ନନା ସାଙ୍ଗରେ ପଳେଇଥାନ୍ତା ନା, ବୋକାଟା ଖାଲି।
ଦେଖ, ଏଇଟା ଫଟୋ ଉଠେଇବା ପାଇଁ ବଢ଼ିଆ ହେଇଛି। ଠାକୁର ବସିଛନ୍ତି, ସେପଟେ ନୃତ୍ୟ କରୁଛନ୍ତି ମାତା ପାର୍ବତୀଙ୍କ ସହ।
ମାନେ ଅସୁବିଧା ହେଲା।
ଦେଖନ୍ତୁ, ଏପଟେ ଯୋଉ ଆମର ଠାକୁରଙ୍କର ବିଷ୍ଣୁଙ୍କର ଅବତାର ସବୁ। ଏଇଟା ଦେଖନ୍ତୁ କଳ୍କୀ ଅବତାର, ଏଇଟା ବୁଦ୍ଧ ଅବତାର, ଏଇଟା ବଳରାମ, ଏଇଟା ରାମ ଅବତାର, ଏଇଟା ପରଶୁରାମ ଅବତାର। ତାପରେ ଏପଟେ ଏ ଦେଖନ୍ତୁ, ଏଇଟା ହେଉଛନ୍ତି ଠାକୁରଙ୍କ ବାମନ ଅବତାର, ଏଇଟା ନରସିଂହ ଅବତାର, ତାପରେ ବରାହ, ତାପରେ କୂର୍ମ, ତାପରେ ସେପଟେ ଅଛନ୍ତି ମତ୍ସ୍ୟ। ଫ୍ରେଣ୍ଡସ୍, ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଆସନ୍ତୁ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଏଠି ନବଗ୍ରହ ଅଛନ୍ତି। ଏ ରବି ଗ୍ରହ, ଇଏ ଚନ୍ଦ୍ର ମହାଗ୍ରହ, ଏ ଦେଖନ୍ତୁ ମଙ୍ଗଳ ଗ୍ରହ, ତାପରେ ବୁଧ ଗ୍ରହ, ତାପରେ ଏଠି ଦେଖନ୍ତୁ ବୃହସ୍ପତି ମହାଗ୍ରହ ବି ଅଛନ୍ତି, ତାପରେ ଶୁକ୍ର ମହାଗ୍ରହ ଦେଖନ୍ତୁ, ତାପରେ ଶନି ମହାଗ୍ରହ, ରାହୁ ହେଲେ କେତୁ। ଦେଖ, ସମସ୍ତେ ସବୁ ମହାଗ୍ରହ ଅଛନ୍ତି, କିନ୍ତୁ ତାଙ୍କ ଠିକ୍ ସାଇଡ଼ରେ ଦେଖନ୍ତୁ କିଏ ଅଛନ୍ତି। ଜୟ ବଜରଙ୍ଗବାଲି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ଶିବଙ୍କ ମୂର୍ତ୍ତି ହେଇଛନ୍ତି। ବାବା ଆଖଣ୍ଡଳମଣି ଇଏ। ଏ ବ୍ଲଗର।
ଆମେ ତ ଗୋଟେ ଗୋଟେ ବ୍ଲଗର, ଆଉ କାହିଁକି ୟୁଟ୍ୟୁବର?
ଏ ଦେଖନ୍ତୁ ମନ୍ଦିରଟା, ମନ୍ଦିର ଏଇଟା ଆମର। ଦେଖନ୍ତୁ, ଏଇଟା ମାଙ୍କର ମୂର୍ତ୍ତି, ପଛରେ ଠାକୁର ଅଛନ୍ତି। ଦେଖନ୍ତୁ ଶେଷନାଗ। ଏଇଟା ହେଉଛି ସେ ଗାଡ଼ିଆ ଯେଉଁ ସ୍ନାନ କରନ୍ତି। ଆମେ ସେପଟେ ଠିଆ ହେଇଥିଲୁ। ଦେଖନ୍ତୁ, ସେ ଯେଉଁ ଘର ପାଖରେ କର୍ମ ହେଉଥିଲା, ସେ ପୁଅର ପୂଜା ହେଉଥିଲା। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଯାଇଛି, ଯିବା ଘରକୁ ଫେରିବା। ସରିଯାଇଛି ଆମର ଇଏ, ଆମେ ଚାଲିଲୁ ଘରକୁ।
ୟୁଟ୍ୟୁବର ଜଣେ।